ସିମେଣ୍ଟ ଡଙ୍ଗା ଚାଲିଛି ମାନେ ସିମେଣ୍ଟ ଡଙ୍ଗା ଚାଲେ?
ହଁ।
ବୁଡ଼ିବନି? ଭାସିବ?
ଭାସୁଛି ତ।
ହଁ, ଭାସୁଛି। ଚନ୍ଦ୍ରଗିରି ହେଉଛି ଏମିତି ଗୋଟେ ଜାଗା, ଯେମିତି ଛଅଟା ଋତୁ ଅନୁଭୂତ ହୁଏ ଗୋଟେ ଦିନରେ, ଇଏ ବି ସେଇଭଳି ଜାଗା। ହଠାତ୍ ଦେଖନ୍ତୁ, ଟେମ୍ପରେଚର ଡାଉନ୍ ହେଇଗଲା, ଏଠି ଥଣ୍ଡା ଲାଗୁଛି ପୁରା।
ଇଏ ହେଉଛି ଗୋଟେ ଅଦ୍ଭୁତ ବୃକ୍ଷ।
ଏଇଟା
ଅନନ୍ତ ନାଗ ସବୁ ଏଠି ବାସ କରନ୍ତି।
ଏଇଠି?
ରାତି 10ଟା ପରେ ଦେଖିବେ ଅଟୋମେଟିକ ହରିନାମ ଶୁଭେ। ତାଙ୍କ ମୁଣ୍ଡରୁ ଗୋଟେ ଅଗ୍ନି ଉତ୍ପନ୍ନ ହେଲା, ଚଅଁଳା କୋଳି ଗଛ ଜଳିଲା। ଏଇ ନିକଟରେ ଗୋଟେ ଅଛି ଗୁପ୍ତ ଗଙ୍ଗା, କିନ୍ତୁ ଟିକେ ମାଟି ଖୋଳିଦେଲେ ସେଠୁ ଅଟୋମେଟିକ ପାଣି ବାହାରେ। ତ ଫେଣି ନାଗ ଅଛି।
ଏଇଠି?
ଅରିଜିନାଲ।
ଏଇଠି?
ହଁ।
ଆମେ ବର୍ତ୍ତମାନ ଯେଉଁ ପୀଠରେ ବର୍ତ୍ତମାନ ଉପସ୍ଥିତ ଅଛୁ, ପରିଚୟର ଆବଶ୍ୟକତା ନାହିଁ। ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ କ'ଣ ଏଠି ଲେଖା ହେଇଛି। ବିଲକୁଲ ଆପଣ ଠିକ୍ ଦେଖୁଛନ୍ତି, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ଜାଗା ବିଷୟରେ, ଯାହାକି ମାଳିକାରେ ଲେଖା ଅଛି, ଖ୍ୟାତ ସେ କମଳପୁର, ଗୁପ୍ତ ସେ ସମ୍ବଳ। ଇଏ ହେଉଛି ଯାଜନଗର। ଯାଜନଗରର ଏଇଟା ହେଉଛି ସମ୍ବଳ ଗ୍ରାମ। ସମ୍ବଳ ଗ୍ରାମରେ ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛୁ। ଏଠି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ରାଜରାଜେଶ୍ୱରୀଙ୍କର ଏଠି ହେଇଛି ଶକ୍ତିପୀଠ ଅଛି, ଯାହାଟାକି ଏଇଟା ହେଉଛି ହରିହର କ୍ଷେତ୍ର। ଖାଲି ସେତିକି ନୁହେଁ, ଏଠି ମଧ୍ୟ ଆପଣମାନେ ଦର୍ଶନ କରିପାରିବେ ନୀଳ ସରସ୍ୱତୀଙ୍କର ମନ୍ଦିର, ଏଠି ମଧ୍ୟ ଆପଣ ଦର୍ଶନ କରିପାରିବେ। ତେଣୁ ଦେଖନ୍ତୁ, ସତ୍ୟଯୁଗ ଆଉ କିଛି ନୁହେଁ, କାର୍ତ୍ତିକଙ୍କର ବାହନ ଏଠି ମୟୂର ଅଛନ୍ତି। କିଛି ଡର ନାହିଁ, କିଛି କ୍ଷତି ନାହିଁ, କିଛି ଭୟ ନାହିଁ। ପଶୁପକ୍ଷୀମାନେ ନିର୍ଦ୍ୱନ୍ଦ୍ୱରେ ଏଠି ବୁଲୁଛନ୍ତି। ତେବେ ଏ ପୀଠର ଯେଉଁ ପୀଠାଧୀଶ ଅଛନ୍ତି ରାଜରାଜେଶ୍ୱରୀ ମହାରାଜ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ ରହିଛି ଆଶ୍ରମର ମହିମା? ଆଉ ଦୁଇଟା ନଦୀ ଅତିକ୍ରମ କରିକି ଆମେ ଯେତେବେଳେ ସଙ୍ଗମ ସ୍ଥଳରେ ପହଞ୍ଚିବା, ସେଇଠି ରହିଛି ଗୋଟେ ଗୁପ୍ତ ଆଶ୍ରମ, ସେଠି ମଧ୍ୟ ଆମେ ଯିବା। ସେ ଜାଗାଟି ଏତେ ବି ସୁରକ୍ଷିତ ନୁହେଁ, କାହିଁକିନା ଦୁଇଟା ନଦୀ, ନଦୀରେ ପୁଣି ରହିଛନ୍ତି କୁମ୍ଭୀର। ଡଙ୍ଗାରେ ଆମେ ବର୍ତ୍ତମାନ ଯିବାକୁ ପଡ଼ିବ। ଦୁଇଟା ନଦୀ ପାର ହେଲା ପରେ ଆମେ ସେଠିକି ଯିବା। ନେଟୱାର୍କ କନେକ୍ସନ୍ ସେଠି କାମ କରୁନି।
ଲୁହାରେ ଗୋଟେ ଡଙ୍ଗା ତିଆରି ହେଇଛି, ସିମେଣ୍ଟରେ ବି ଗୋଟେ ଡଙ୍ଗା ତିଆରି ହେଇଛି।
ଆଚ୍ଛା, ଲୁହାରେ ଗୋଟେ ଡଙ୍ଗା, ସେଇଟା ସିମେଣ୍ଟରେ, ଲୁହାରେ?
ଲୁହାରେ।
ଆଚ୍ଛା, ଏଇଟା କାଠରେ?
ଏଇଟା କାଠରେ।
ମାନେଟା କ'ଣ?
ମାନେ ତ୍ରେତୟା ଯୁଗରେ ପଥର ଭସେଇଥିଲେ କିଏ? ନଳ ଅନଳ। କିନ୍ତୁ ନଈରେ ଡଙ୍ଗା କରିକି ଭସେଇବା ଏଟା ହେଉଛି ଗୋଟେ ସର୍ବପ୍ରଥମ ଭାରତ ବର୍ଷରେ ଏବଂ ଓଡ଼ିଶାରେ।
ପ୍ରଥମ ଏଇଟା? ନାଇଁ କି?
ପ୍ରଥମ ଏଇଟା ନା।
ଆଚ୍ଛା, ବାବା, ଯିବା ପାଇଁ ହେଲେ ଦୁଇଟା ନଦୀ ପାର କରିକି ଯିବାକୁ ହବ।
ଚାରିତରଫ ନଦୀ। ଦିଟା ନଦୀ ମାନେ ଗୋଟେ ଖରସ୍ରୋତା ନଦୀ ଏମିତି ବୁଲିକି ଆସିଛି। ଏପଟରେ ବୈତରଣୀ ନଦୀର ଶାଖା ବୁଢ଼ା ନଦୀ ଏମିତି ବୁଲିକି ଆସିଛି। ଇଏ ୟୁରୋକମ ଯାଇଛି, ସିଏ ୟୁରୋକମ ଯାଇଛି, ମଝିରେ ହେଉଛି ମଠଟା।
ମଝି ହେଉଛି ମଠଟା, ନାଇଁ କି? ତାମାନେ ଆମେ ଦେଖିବାକୁ ଗଲେ ଏଇଟା ଗୋଟେ ସଙ୍ଗମ ସ୍ଥଳୀ।
ସଙ୍ଗମ ସ୍ଥଳୀ ମାନେ ଏଇଟା ହେଉଛି ତିନିଟା ନଦୀର ସମାହାରରେ ଏ ସଙ୍ଗମ। ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ, ଇଏ ସେଇ ରକମ ବୁଢ଼ା, ଖରସ୍ରୋତା, କ'ଣ ସେ ନଦୀ ନା ଯମୁନା ନଦୀ।
ଯମୁନା ନଦୀ, ଆଚ୍ଛା।
ତାକୁ ଯମୁନା ନାଳ ବୋଲି କୁହାଯାଏ।
ଆଚ୍ଛା ବାବା, ପ୍ରତ୍ୟେକ ଦିନ ଆପଣ ଯାଆନ୍ତି ସେଠିକି?
ପ୍ରତ୍ୟେକ ଦିନ ଯାଏ। ଠାକୁରଙ୍କର ସେଠି ତିନି ଧୂପ ପଞ୍ଚ ଅବକାଶ କରାଯାଏ ତ।
ପ୍ରତ୍ୟେକ ଦିନ, ନାଇଁ କି? ଆଚ୍ଛା, ତେବେ ମାନେ ଖାସ କରି ଆଶ୍ରମର ହେଉଛି ଡଙ୍ଗାଟି।
ଆଶ୍ରମର ଏଇ ଡଙ୍ଗାଟି ଗୋଟେ ମାନେ ଆମେ ଆଗେ ପ୍ରଥମ ଗୋଟେ ସିମେଣ୍ଟରେ ଡଙ୍ଗା କରୁଥିଲୁ। ଆମ ପାଖରେ ପଇସା ପତ୍ର ଏମିତି ନଥିଲା, ଆମେ ସିମେଣ୍ଟରେ ଡଙ୍ଗା କରୁଥିଲୁ। ସେ ସିମେଣ୍ଟ ଡଙ୍ଗା ଏବେ ବି ଚାଲିଛି। ତାପରେ ଗୋଟେ ଲୁହାରେ ଡଙ୍ଗା କଲୁ।
ସିମେଣ୍ଟ ଡଙ୍ଗା ଚାଲିଛି ମାନେ ସିମେଣ୍ଟ ଡଙ୍ଗା ଚାଲେ?
ହଁ।
ବୁଡ଼ିବନି? ଭାସିବ?
ବୁଡ଼ିବ, ଭାସିବ। ବୁଡ଼ିବ ନାହିଁ।
ଇଣ୍ଟରେଷ୍ଟିଂ। ଆଚ୍ଛା, ତାପରେ?
ତାପରେ ସେଠୁ ଲୁହା ଡଙ୍ଗା ଗୋଟେ କଲୁ। ଲୁହା ଡଙ୍ଗା କଲା ପରେ ଲୋକ ଏପଟେ ଯିବା ଆସିବା କରିବା ପାଇଁ ଯେତେବେଳେ ଅସୁବିଧା ସମ୍ମୁଖୀନ ହେଲେ, ଡରିଲେ ଟିକେ, କାଠ ଡଙ୍ଗା ଖଣ୍ଡେ କରାଗଲା ଆଉ।
ଆଚ୍ଛା, ସିମେଣ୍ଟ ଡଙ୍ଗା ପାଖରେ ଅଛି ଗୋଟେ ଲୁହା ଡଙ୍ଗା, ତାର ମାନେଟା କ'ଣ?
ତା ମାନେଟା ହେଉଛି ଇଏ ଡଙ୍ଗା ଯେତେବେଳେ ହେଇନଥିଲା, ସେ ସିମେଣ୍ଟ ଡଙ୍ଗା ପରେ ଲୁହା ଡଙ୍ଗାଟେ କରିଦେଲୁ।
ସିଏ ବି ଚାଲିଥିଲା?
ଚାଲିଛି।
ଚାଲିଛି, ଆଉ ସେ ବୁଡ଼ିବ ନାହିଁ?
ନାଇଁ, ବୁଡ଼ିବ ନାହିଁ।
ଆଚ୍ଛା, ଲୁହାରେ ନିର୍ମିତ କିନ୍ତୁ ବୁଡ଼ିବ ନାହିଁ।
ବୁଡ଼ିବ ନାହିଁ।
ଆଚ୍ଛା, ତେବେ ଆମେ ବର୍ତ୍ତମାନ ଅଛନ୍ତି ସମ୍ବଳ ନଗରରେ।
ସମ୍ବଳ ନଗର।
ମାଳିକା ଯାହା ଲେଖା ଅଛି।
ମାଳିକା ତ କହୁଛି, ଟିଭି, ରେଡ଼ିଓ, ଖବରକାଗଜ ଇତ୍ୟାଦି ଯାହା ଦୂରଦର୍ଶନ ଇତ୍ୟାଦି ସବୁ କହୁଛି, ଆଉ ସେଇ ଅନୁସାରେ ଆମେ କହୁଛୁ। ଆମେ ସେତେ ଜ୍ଞାନୀ ନୁହଁ, ଆମେ ଏତେ କଥା
ନାଇଁ, ମାଳିକା ଯୋଉ ଲେଖା ଅଛି ଯେ କି ଖ୍ୟାତ ସେ କମଳପୁର, ଗୁପ୍ତ ସେ ସମ୍ବଳ, ନାଇଁ କି? ଇଏ ହେଉଛି ସେ ଜାଗା, ସେଇଠିକି ଆମେ ବର୍ତ୍ତମାନ ଯାଉଛନ୍ତି। ବାବା, ଖୁବ ସୁନ୍ଦର।
ସେଇଟାକୁ କହୁଛନ୍ତି ସାଧୁ ସନ୍ଥ ମାନେ ସମସ୍ତେ କହୁଛନ୍ତି ଯେ ଏଇ ଜାଗାଟା ହେଉଛି ସେଇ ଜାଗା।
ସମ୍ବଳ ଗ୍ରାମ, ନାଇଁ କି? ଆଚ୍ଛା, ତେବେ ଆଉ କ'ଣ ସବୁ ରହିଛି? ମାନେ ଆମେ ଯେତେବେଳେ ସମ୍ବଳ ଗ୍ରାମରେ ବର୍ତ୍ତମାନ ଅଛନ୍ତି, ତେବେ ଆଉ କ'ଣ କ'ଣ ସବୁ ରହିଛି ସମ୍ବଳ ଗ୍ରାମରେ?
ଇଏ ତ ବହୁତ ବଡ଼ କଥା। ଆପଣ ଯେତେବେଳେ ସେଠିକି ଯିବେ, ସେ ଜାଗାରେ ଯେତେବେଳେ ପାଦ ପକାଇବେ, ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭବ ହେବ ଯେ ପ୍ରକୃତ ଜିନିଷ କ'ଣ, ଏଠି କ'ଣ ଗୁପ୍ତ ଆଉ ସୁପ୍ତ ହିସାବରେ ରହିଛି। ତେଣୁ ସେ ଗୁପ୍ତ ସୁପ୍ତ ନିଜେ ଯେତେବେଳେ ଅନୁଭବ କରିବେ, ଆପଣ ତ ସାରା ଓଡ଼ିଶାର ସୁନାମଧନ୍ୟ ଚ୍ୟାନେଲ, ଆଧ୍ୟାତ୍ମିକ ସୁନାମଧନ୍ୟ ଚ୍ୟାନେଲ, ଏବଂ ଆପଣ ହରଗୀତ ମହାରାଜ ଯିଏ ହେଉଛନ୍ତି ସେ ମୋର ସଖା।
ବାବା, ଆପଣଙ୍କ ଆଶୀର୍ବାଦ। ଧ୍ୟାନକୁଦ।
ଧ୍ୟାନକୁଦ। ବୁଝିହେଉଛି?
ବାବା ତ ବହୁତ ବଢ଼ିଆ।
ଶ୍ରୀସନ୍ଥ, ସିଏ ମଧ୍ୟ ମୋର ଅତି ପରିଚିତ।
ତାପରେ ଯୋଉ ଆଉ ଜଣେ କ'ଣ ତାଙ୍କ ନାଁ ବେଣୁ ବାବା, ବେଣୁ ବାବା, ସିଏ ଆସିକି ଏଠି ବୁଲିକି ଯାଇଛି ତା ଗ୍ରୁପ ଧରିକି।
ବେଣୁ ବାବା। ଆରେ ବାବା, ଆଉ ସମସ୍ତେ ପାଦ ଏଠି ପଡ଼ିଛି।
ସମସ୍ତେ
ବିଶେଷ ସ୍ଥାନ, ଆଉ ପାଦ ପଡ଼ିବନି। ଆପଣ ବାବା ଏଠି କେତେ ବର୍ଷ ହେବ ଅଛନ୍ତି?
ମୁଁ ହେଇଗଲାଣି ବୋଧେ 20-22 ବର୍ଷ।
20-22 ବର୍ଷ। ତା ପୂର୍ବରୁ କୋଉଠି ଥିଲେ?
ତା ପୂର୍ବରୁ ଯାଜପୁରରେ ଥିଲି।
ଏଇ ଯାଜପୁରରେ ଥିଲେ। ଆପଣଙ୍କୁ ସେମିତି କିଛି ନିର୍ଦ୍ଦେଶ ହେଲା, ଆପଣ ଏଠି ପହଞ୍ଚିଲେ?
ନା ନା, ମୋତେ ବିନା ନିର୍ଦ୍ଦେଶରେ ଆଉ ମୁଁ କ'ଣ ରହିଛି? ପ୍ରଭୁଙ୍କର ଇଚ୍ଛା ହେଲା, ତେଣୁ। ଇଏ ଗ୍ରାମବାସୀ ମାନେ ସବୁ ଜାଣିଛନ୍ତି ପ୍ରାୟ କାହିଁକି ମୁଁ ଆସିଲି ଆଉ ମୋତେ କାହିଁକି ଏଠିକି ଅଣାଗଲା। ଇଏ ଗ୍ରାମବାସୀ କାହିଁକି ମୋତେ ଏଠିକି ଆଣିଥିଲେ। ମୋତେ ପ୍ରଥମ ଯେତେବେଳେ ନେଇକି ଆସିଥିଲେ ଏ ଜାଗାକୁ, ମୁଁ ଦେଖିକି କହିଥିଲି ନା, ତାଙ୍କ ନିର୍ଦ୍ଦେଶ ନହେଲେ ମୁଁ କ'ଣ ଏଠି ରହିପାରିବି? ତାପରେ ତାଙ୍କ ନିର୍ଦ୍ଦେଶ ମିନିମମ୍ 24 ଘଣ୍ଟା ଭିତରେ ତାଙ୍କ ନିର୍ଦ୍ଦେଶ ହେଲା।
ଆଚ୍ଛା, ଗ୍ରାମବାସୀ ମାନେ ଆପଣଙ୍କୁ ଚାହିଁଲେ ଯେ କି ଆପଣ ଏଠିକି ଆସନ୍ତୁ, ସବୁଦିନ ପାଇଁ ଏଠି ରୁହନ୍ତୁ।
ପୁରା ପ୍ରଶାସନ କରିକି, ବିଭିନ୍ନ ରକମ ଇଏ କରିକି, ଶ୍ରୀପା ମହୋତ୍ସବ କରିକି ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ମୋତେ ଏଠି ପାଗିଡ଼ି ଦେଇଥିଲେ। ପାଗିଡ଼ି ଦେଇକି ବହୁତ ସାଧୁସନ୍ଥଙ୍କ ଉପସ୍ଥିତି ଥିଲା। ତାପରେ ମୋତେ ମଠର ମହନ୍ତ ବୋଲିକି ଘୋଷଣା କଲେ।
ଘୋଷଣା କଲେ ନାଇଁ କି? ଆଚ୍ଛା ବାବା, ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବାବା ଯେଉଁ କହୁଥିଲେ ସିମେଣ୍ଟର ଏଇଟା ହେଉଛି ଡଙ୍ଗା। ଦେଖନ୍ତୁ, ଏଇଟା ହେଉଛି ସିମେଣ୍ଟର ଡଙ୍ଗା। ବାବା, କିନ୍ତୁ ଆଶ୍ଚର୍ଯ୍ୟ କଥା, ମାନେ ସିମେଣ୍ଟର ଡଙ୍ଗା ପୁଣି ଭାସିବ?
ଭାସୁଛି ତ।
ହଁ, ଭାସୁଛି। ବାବା, ଖୁବ ସୁନ୍ଦର। ସିମେଣ୍ଟ, ଏଟା ସମ୍ବଳ ନଗର ଯେହେତୁ, ଏଠି କିଛି ବି ସମ୍ଭବ। ଆଚ୍ଛା, ଏଇଟା ହେଉଛି ରହିଲା ସିମେଣ୍ଟ ଡଙ୍ଗା ଆଉ ଏଇଟା ହେଉଛି ଲୁହାର ଡଙ୍ଗା। ଦେଖନ୍ତୁ, ତେବେ ଏଠି ହେଉଛି ମେଟାଲ ହଉ ବା ଏଠି ସିମେଣ୍ଟ ହଉ, ସବୁ ଏଠି ପାଣିରେ ଭାସିବ। ଖୁବ ସୁନ୍ଦର। ବାବା, ଏଠୁ ପୁଣି ଆମେ କୁଆଡ଼େ ଯିବା?
ଆମେ ପ୍ରପର ଯିବା, ସେଇ ପ୍ରଭୁଙ୍କ ଦରବାରକୁ ଯିବା।
ଏଠୁ ଆଉ କେତେ ବାଟ?
ଏ ଅଳ୍ପ ବାଟ।
ଅଳ୍ପ ବାଟ ନାଇଁ କି? ଆଚ୍ଛା, ପ୍ରତ୍ୟେକ ଦିନ ମାନେ ଆପଣ ନଈରେ ମାନେ ଡଙ୍ଗାରେ ପାର ହୋଇ ଆପଣ ଆସନ୍ତି?
ନିଶ୍ଚିତ।
ଆଚ୍ଛା, ଯେତେବେଳେ ବଡ଼ ବଢ଼ି ହେଇଥାଏ ସେ ସମୟରେ ବି?
ସେତେବେଳେ ବି ଯିବା ଆସିବା ହୁଏ।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଆମେ ସେପଟୁ ଏପଟକୁ ଆସିପାରିଲୁ ଆଉ ଏପଟୁ ପୁଣି ସେପଟକୁ ବି ଯିବୁ। ଆଜ୍ଞା, ବହୁତ ବଢ଼ିଆ। ଏଠି ଯେଉଁମାନେ ଅଛନ୍ତି ନାଉରୀ?
ଏଠି କେହି ନାଉରି ନାହାନ୍ତି।
ଆଉ ସମସ୍ତେ ସେବକ?
ସମସ୍ତେ ସେବକ।
ସେବକ ନାଇଁ କି? ବାବା, ଖୁବ ସୁନ୍ଦର। ତେବେ ଏଠି ହେଉଛନ୍ତି ନାଉରୀ କେହି ନାହାନ୍ତି, ଏଠି ଗ୍ରାମବାସୀ ଆଉ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ତେବେ ବର୍ତ୍ତମାନ ଡେରି କାହିଁକି? ବର୍ତ୍ତମାନ ଆମେ ଅଛନ୍ତି ସେଇ ମାଳିକା ବର୍ଣ୍ଣିତ ଖ୍ୟାତ ସେ କମଳପୁର, ଗୁପ୍ତ ସେ ସମ୍ବଳ। ବର୍ତ୍ତମାନ ଆମେ ସେଇ ସମ୍ବଳ ନଗରରେ ବର୍ତ୍ତମାନ ଆମେ ପହଞ୍ଚିଗଲେଣି। ଆଉ ଯେଉଁ ରହିଛି ଗୁପ୍ତ ଆଶ୍ରମ, ସେଇଠି ବର୍ତ୍ତମାନ ଆମେ ଯିବା। ତେଣୁ ଆଶ୍ରମ ବିଷୟରେ ବାବାଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ଆଶ୍ରମର ମହିମା ଆଉ କାହିଁକି ବର୍ତ୍ତମାନ ବିଶେଷ ସମୟରେ ବର୍ତ୍ତମାନ ଏଇଟା ଲୋକଲୋଚନକୁ ଆସିବାକୁ ଯାଉଛି, ସେ ବିଷୟରେ ବାବାଙ୍କ ଠାରୁ ବୁଝିବା। ତ ବାବା, ଏମିତି ଗୋଟେ ସମୟ ଥିଲା ଯେ କି ଏ ଆଶ୍ରମ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନଥିଲା। ବର୍ତ୍ତମାନ ଡିଜିଟାଲ ଗଣମାଧ୍ୟମ ଦ୍ୱାରା ଭକ୍ତମାନଙ୍କ ନିକଟରେ ଏଇଟା ପହଞ୍ଚିଲା।
ପ୍ରଭୁ।
ଆ ପଛରେ ରହସ୍ୟ କ'ଣ?
ଯେ ଏପର୍ଯ୍ୟନ୍ତ ଇଏ କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର ଯେଉଁଠିକି ଏଠି ରାଜନୈତିକ ପ୍ରଭାବ ଏଠି ଜମା ପଶି ନାହିଁ।
ପଶି ନାହିଁ।
ଆଉ ପୂରେଇ ଦିଆଯାଏ ନାହିଁ ମଧ୍ୟ। ଏବଂ ସେ ପୀଠର ନିୟମ ନାହିଁ, ନୀତି ନାହିଁ ଯେ କି କୌଣସି 2 ନମ୍ବର ଅର୍ଥରେ ତାକୁ ଡେଭଲପ୍ କରିବାର ପ୍ରୟାସ ଜାରି କରାଯିବ, ଏମିତି କରାଯାଏ ନାହିଁ। ସିଏ ତାଙ୍କ ଇଚ୍ଛା ଅନୁସାରେ ଯାହା ଯେତିକି ହେବା କଥା ସେ ହେଉଛନ୍ତି।
ସେତିକି ହେବ।
କିନ୍ତୁ ଯଦି ମହାପୁରୁଷମାନେ ୟାକୁ ଗୁପ୍ତ ତଥ୍ୟ ବୋଲି ବା ଗୁପ୍ତ ସ୍ଥାନ ବୋଲିକି ବା ଗୁପ୍ତ କ୍ଷେତ୍ର ବୋଲିକି ପ୍ରମାଣିତ କରିଛନ୍ତି, ତେଣୁ ଯଦି ପ୍ରକୃତରେ ତାର ପ୍ରକାଶ ହେବାର ଥିବ ବା ଅଛି, ତ ନିଶ୍ଚିତ ଭାବରେ ପ୍ରକାଶିତ ହେବ ଏବଂ ହେଉଛି ଏବଂ ନିଶ୍ଚିତ ହେଇକି ରହିବ ମଧ୍ୟ।
ତ ଆପଣ ଲାଗୁଛି ସମୟ ଆସି ପହଞ୍ଚିଗଲା, ସେଥିପାଇଁ ବର୍ତ୍ତମାନ ପରିପ୍ରକାଶ ହେବାକୁ ଯାଉଛି।
ସିଏ ଯଦି ସମୟ ନ ହେଇଥାନ୍ତା, ତାହେଲେ ଆପଣଙ୍କୁ କାହିଁକି ନିଦ୍ରା ଭାଙ୍ଗିଥାନ୍ତା? ଆମେ କାହିଁକି ଆପଣଙ୍କ ସହିତ ସମ୍ମୁଖୀନ ହେଇଥାନ୍ତେ? ଛୁଆକୁ ଯେମିତି ତା ମା ବହଲେଇ ବହଲେଇ ରଖେ, ମୁଁ ସେଇ ରକମ ବହଲେଇ ବହଲେଇ ରଖି ରଖି ଆଜି ପୁଣି ଦେଖନ୍ତୁ, ଯୋଗ ଆଉ ସଂଯୋଗ ଏ ଦୁଇଟା ଏକୀକୃତ ହେବା ଦ୍ୱାରା ପୁଣି ଆଜି ଗୋଟେ ଜାଗାରେ ଆମେ ଏକତ୍ରିତ ହେଇଛନ୍ତି ଏବଂ ୟା ବିଷୟରେ କିଛି ଆଲୋଚନା କରୁଛନ୍ତି।
ଏକତ୍ରିତ ହେଇଛନ୍ତି। ନିହାତି ନିହାତି, ଖୁବ ସୁନ୍ଦର, ଖୁବ ସୁନ୍ଦର। ତ ବାବା, ଆମକୁ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ବଡ଼ ବଢ଼ି ସମୟରେ ବି ଆପଣ ସେଠିକି ଯାଆନ୍ତି?
ଆଜ୍ଞା।
ନଈ ଯେତେବେଳେ ପୁରା ଏପଟ ସେପଟ ଉଛଳ ମୁଛଳ ସୁଅ ପଡ଼ିଥାଏ।
ନଈ ନୁହଁ ଖାଲି, ଯେତେବେଳେ ଆପଣଙ୍କର ଯୋଉ ବନ୍ଧ ଉପରେ ଆସିଲେ, ସେ ବନ୍ଧରେ ଯେତେବେଳେ ପାଣି ବନ୍ଧ ଭାଙ୍ଗିଯାଏ ମଧ୍ୟ ପାଣି ଲାଗିଥାଏ।
ବଡ଼ ବନ୍ଧ ପର୍ଯ୍ୟନ୍ତ ପାଣି ଲାଗିଥାଏ। ଆଉ ଏପଟେ ସେପଟେ ବଡ଼ ବନ୍ଧ ପର୍ଯ୍ୟନ୍ତ
ଏପଟ ପୁରା ସମୁଦ୍ର ଭଳିଆ ଅବସ୍ଥା।
ଏ ବନ୍ଧରୁ ସେ ବନ୍ଧ କେତେ କିଲୋମିଟର ହବ ପ୍ରାୟ?
ମିନିମମ୍ 1.5 କିଲୋମିଟର ଲଗଭଗ।
ଆଚ୍ଛା, 1.5 କିଲୋମିଟର ନାଇଁ କି? ସେ ପର୍ଯ୍ୟନ୍ତ ପାଣି ପୁରା ଥାଏ ଫୁଲ।
ଫୁଲ୍ ଥାଏ।
ସୁଅ ବି ପଡ଼ିଥିବ।
ସୁଅ ମାନେ ପ୍ରଖର ସୁଅ। ଯଦି ଆପଣ ମିନିମମ୍ 100 ମିଟର କି 200 ମିଟର ଡିଷ୍ଟାନ୍ସ ଆଗକୁ ଯାଇକି ଯଦି ଆପଣ ଡଙ୍ଗା ନ ଛାଡ଼ିଛନ୍ତି, ତାହେଲେ ଡଙ୍ଗାଟା ମିନିମମ୍ 500 ମିଟର ଦୂରକୁ
ଠିକ୍ ସମୟରେ ଆଗକୁ ପଳେଇବ ନାଇଁ କି? ଆରେ ବାପରେ, ବଡ଼ ଡିଫିକଲ୍ଟ। ଡର ଲାଗେ ନା ଆପଣଙ୍କୁ?
କ'ଣ କରିବା, ଆମେ ତ କର୍ତ୍ତବ୍ୟର ଦାସ। ତେଣୁ ତା ସେବା କରିବା ପାଇଁ ଆସିଛନ୍ତି, ସେତେବେଳେ ଆମକୁ ଭୟଭୀତ ହେଲେ ଆଉ ତାଙ୍କ ସେବା କରିହେବ ନା। ତେଣୁ ଭୟକୁ ଭ୍ରାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦୂର କରି ପ୍ରଭୁଙ୍କ ସେବା କରିକି ଆଗକୁ ବଢ଼ିଯିବାକୁ
ଆମେ ଆଗକୁ ବଢ଼ିବାକୁ ପଡ଼ିବ। ପଡ଼ିବ। ଆସନ୍ତୁ ବାବା, ଯିବା। ବାବା କହିଲେ ଯେ କି ଡର ଭୟ ଏସବୁକୁ ପଛକୁ ରଖିକି ଆପଣଙ୍କୁ ପୁଣି କର୍ତ୍ତବ୍ୟ ମାର୍ଗରେ ଓହ୍ଲାଇବାକୁ ପଡ଼ିବ। ତେବେ ବାବା ଯେମିତି ବଡ଼ ବଢ଼ି ହେଲେ ବି ସେ ଝଡ଼ି ହେଉ, ବର୍ଷା ହେଉ, ଯାହା ବି ହେଉନା କାହିଁକି, ବାବା ତାଙ୍କ ପ୍ରତ୍ୟେକ ଦିନ ତାଙ୍କର କାମ ରହିଲା ଏ ମଠକୁ ଆସିବେ। ମଠରେ ଯାହା ରହିଛି ରୀତି ରହିଛି, ସେଇ ହିସାବରେ ପୂଜା କର୍ମ ଏବେ ବି ଚାଲିଛି। ତେବେ ଆମେ ସେଇଠିକି ଆଉ ଯାଉଛନ୍ତି। ତେବେ ଗୋଟେ ସମୟ ଥିଲା ଯେତେବେଳେ ଡିଜିଟାଲ ଗଣମାଧ୍ୟମ ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରିନଥିଲା। ଏମିତି ଗୋଟେ ସମୟ ଆସି ପହଞ୍ଚିଲା, ନିର୍ଦ୍ଦେଶ ସମସ୍ତଙ୍କୁ ପ୍ରାପ୍ତ ହେଲା ଆଉ ଠିକ୍ ସମୟରେ ପୁଣି ସେଇଟା ଭକ୍ତମାନଙ୍କର ଲୋକଲୋଚନକୁ ଆସିବାକୁ ଯାଉଛି। ତେବେ ବାବା, ଆପଣ ଯେଉଁଟା କହୁଥିଲେ ଟିକେ ଆଗରୁ ଯେ କି 24 ଘଣ୍ଟାରେ ଅଚାନକ ଆପଣଙ୍କୁ ଆସିଲା ନିର୍ଦ୍ଦେଶ, ସେଇଟା ଟିକେ କହିବେ ଟିକେ ବିସ୍ତାର ଭାବରେ।
ଇଏ ଗାଁରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା। ଏ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା ବେଳେ ମୋତେ ଏ ଗ୍ରାମବାସୀ ଦୁଇ ତିନିଟା ପଞ୍ଚାୟତର ଲୋକମାନେ ଯାଇକି ଆହ୍ୱାନ କରିଥିଲେ ଯେ ବାବା, ଆପଣଙ୍କ ହାତରେ ହିଁ ଯଜ୍ଞଟା ସମ୍ପନ୍ନ ହେବ।
ସମ୍ପନ୍ନ ହେବ।
ତାପରେ ମୁଁ ଆସିକି ପହଞ୍ଚିଲି। 7 ଦିନ କାଳ ଯଜ୍ଞ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ହେଲା।
ଚାଲିଲା।
ସେଇ ଯଜ୍ଞ ଭିତରେ 7 ଦିନ ଭିତରେ ଦୁଇଥର ଖଣ୍ଡ ମୁଁ ଇଏ ପୀଠକୁ ଆସିଥିଲି। ଇଏ ପୀଠକୁ ଆସିଲା ପରେ ମୋତେ ଗ୍ରାମବାସୀ, ଏ ପଞ୍ଚାୟତ ଲୋକ, ସମସ୍ତ ଯେତକ ମୁରବୀ ଶ୍ରେଣୀର ଲୋକ ଏବଂ ଏ ମଠ ପରିଚାଳନା କରୁଥିବା ବ୍ୟକ୍ତି ବିଶେଷମାନେ ସମସ୍ତଙ୍କର ଇଏ ରହିଲା ଯେ ବାବା, ଆପଣ ଯଦି ଇଏ ମଠରେ ରୁହନ୍ତେ, ଆମର ଗୋଟେ ପ୍ରମାଣ ଅଛି, ଖଡ଼ମ ପିନ୍ଧା ସନ୍ଥ ଯେଉଁଦିନ ଆସିବ ନାଲି ଗେରୁଆ ପିନ୍ଧିକି, ସେଇଦିନ ଏ ମଠ ପରିବର୍ତ୍ତନ ହେବ।
ସେମାନେ କହିଲେ ଯେମିତି ଗୋଟେ ମାଳିକାର ପ୍ରମାଣ ଅଛି ଯେ କି ଖଡ଼ଗ ପିନ୍ଧା ଆଉ ଭଗବା ପିନ୍ଧା ଯେତେବେଳେ ଜଣେ ସନ୍ଥ ଏଠିକି ଆସିବେ, ସେ ସମୟରେ ଯାଇକି ଏ ମଠର ପୁନରୁଦ୍ଧାର ହବ।
ହଁ। ପୁନରୁଦ୍ଧାର ହେବ।
ବାବା, ଖୁବ ସୁନ୍ଦର।
ଏଇ କଥା ଯେତେବେଳେ ସେମାନେ ମୋ ସହ କହିଲେ, ମୁଁ କହିଲି ଯଦି ଏ କଥା ସତ୍ୟ, ତାହେଲେ ନିଶ୍ଚିତ ଭାବରେ ସିଏ ଯାହା ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି ଯେ ଯେଉଁ ପୀଠ ରହିବା ପାଇଁ, ସେ ପୀଠର ଯିଏ ଇଷ୍ଟ ଅଛନ୍ତି ସେ ନିଶ୍ଚିତ ଭାବରେ ଆମକୁ ଆଣିବାର ଗୋଟେ ଯୋଜନା କରିବେ। ଆଉ ସିଏ ଯଦି ଆମକୁ ଆଣିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପୀଠ ଉଦ୍ଧାରର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସହଯୋଗ ଏବଂ ନିଜକୁ ନିୟୋଜିତ କରିବା ପାଇଁ ଚେଷ୍ଟା କରିବା।
ସହଯୋଗ ହେବ। ହଁ, ଠିକ କଥା।
ଆଉ ତାପରେ ପୂର୍ଣ୍ଣାହୁତି ସରିଲା, ଆମେ ପ୍ରତ୍ୟାବର୍ତ୍ତନ କଲୁ।
ଆସ୍ତେ ଆସ୍ତେ।
କିନ୍ତୁ 24 ଘଣ୍ଟା ଭିତରେ ସେଠି ଗୋଟେ ଏମିତି ସୃଷ୍ଟି ହେଲା ଯେ ହଠାତ୍ କିଛି ନଥିଲା, ଯେମିତି ଅଚାନକ ତୋଫାନ ବର୍ଷା ହେଇକି ଘର ଦ୍ୱାର ଭାଙ୍ଗିଯାଏ, ତଦ୍ରୂପ ସେଇ ରକମ ଅବସ୍ଥା ହେଲା। ତେଣୁ ଏମାନେ ଯେତେବେଳେ ଜାଣିଲେ ଯେ ବାବା ଏଇରକମ ଅବସ୍ଥାରେ ଅଛନ୍ତି, ତେଣୁ ଏମାନେ ସମସ୍ତେ ଯାଇକି ମୋ ପାଖରେ ପହଞ୍ଚିଲେ।
ପହଞ୍ଚିଗଲେ, ଆଚ୍ଛା।
ପହଞ୍ଚିକି ସେଠୁ କହିଲେ, ବାବା, ଆମେ ତ ଆପଣଙ୍କୁ କହୁଥିଲୁ, ଆପଣ ଚାଲନ୍ତୁ। ମୁଁ କହିଲି ଯଦି ଯିବି, ମୋର ଗୋଟେ ପ୍ରଶ୍ନ। କହିଲେ, କ'ଣ ପ୍ରଶ୍ନ? ମାନେ ପ୍ରଶ୍ନ ହେଉଛି, ବାବାଜୀ ପାଇଁ ମଠ ନା ମଠ ପାଇଁ ବାବାଜୀ? ସେଠୁ ସେମାନେ ଚିନ୍ତା କଲେ। ସବୁ ଜ୍ଞାନୀ ମ୍ୟାନୀ ଲୋକ ସବୁ ଯାଇଥିଲେ, ଯେଉଁମାନେ ସବୁ ଗାଁର ବରିଷ୍ଠ ବ୍ୟକ୍ତିମାନେ, ଜ୍ଞାନଜୀବୀ ଲୋକମାନେ ସବୁ ଯାଇଥିଲେ। ସିଏ ସେଠୁ ଚିନ୍ତା କରିକି ସେଠୁ କହିଲେ, ନା ନା, ବାବାଜୀ ପାଇଁ ମଠ। ମୁଁ କହିଲି, ଯଦି ବାବାଜୀ ପାଇଁ ମଠ, ତାହେଲେ ମୁଁ ନିଶ୍ଚିତ ଯିବି।
ଯିବି।
ଆଉ ମଠ ପାଇଁ ବାବାଜୀ ହେଲେ?
ବାବାଜୀ ରହିଲେ ହିଁ ମଠର ଆଗକୁ ବଢ଼ିବ, ମଠର ପୁନରୁଦ୍ଧାର ହେଇପାରିବ। ଠିକ କଥା।
ଆଉ ଯଦି ମଠ ପାଇଁ ବାବାଜୀ ହେଇଥାଏ, ତାହେଲେ ମୁଁ ଯିବାଟା ସମ୍ଭବ ହେବ ନା।
ଆଚ୍ଛା, ଭଲ ପ୍ରଶ୍ନଟି ଆପଣ
ଯଦି ବାବାଜୀ ପାଇଁ ମଠ ହେଇଥାଏ, ତାହେଲେ ବାବାଜୀ ନିଶ୍ଚିତ ଭାବରେ ତା ମଠକୁ ସେ ସମ୍ଭାଳିବ। ଆଉ ସେୟା ମଧ୍ୟ ହେଲା। ମୁଁ 5 ଗୁରୁବାର ତାଙ୍କୁ ପରୀକ୍ଷା କଲି।
ଆଚ୍ଛା, କ'ଣ ପରୀକ୍ଷା ସବୁ ଥିଲା?
ପରୀକ୍ଷା କଲି କ'ଣ ଯେ ଏମାନେ ଯଦି ପ୍ରକୃତ ମୋତେ ଚାହୁଁଥାନ୍ତି, ଏ ଗୁରୁବାର ବିଦା କରିଦେବି, ଆଉ ଯିବି ନାହିଁ। ନେକ୍ସଟ ଗୁରୁବାରକୁ ଟାଇମ୍ ଦେବି। ନେକ୍ସଟ ଗୁରୁବାର ପୁଣି ଯାଇକି ଏମାନେ ପହଞ୍ଚନ୍ତି।
ଆଚ୍ଛା ଆଚ୍ଛା
କହିବେ, ବାବା, ଆସିଛୁ ଆମେ ସବୁ ସଦଳ ବଳ ସବୁ ଆପଣଙ୍କୁ ନେବା ପାଇଁ। ମୁଁ ସେଠୁ କୁହେ, ଆରେ ଏ ଗୁରୁବାର ଆଉ ଯାଇ ହେବନି, ଆସନ୍ତା ଗୁରୁବାର ଯିବା। କିନ୍ତୁ ଗୁରୁବାର ନହେଲେ ମୁଁ ଯିବି ନାହିଁ।
ନାହିଁ।
ପୁଣି ଥାର୍ଡ଼ ଗୁରୁବାର ଯାଇ ପହଞ୍ଚିଲେ, କହିଲେ, ବାବା, ଆଉ ଆଜି ଆପଣ କହିଥିଲେ। ମୁଁ କହିଲି, ହଁ କହିଥିଲି ଯେ, କିନ୍ତୁ ନା ନା ନା, ଫୋର୍ଥ ଗୁରୁବାର ଦିନକୁ ଯିବି। ଫୋର୍ଥ ଗୁରୁବାରକୁ ସେଠୁ ଫେରି ଆସିଲେ ନିରାଶ ହେଇକି। ଫିଫ୍ଥ ଗୁରୁବାରକୁ କହିଲି, ଫିଫ୍ଥ ଗୁରୁବାରକୁ ସେଠୁ ମୁଁ ଆସୁଥିଲି। ମୁଁ ଯେଉଁ ଜାଗାରେ ଥିଲି, ସିଏ ଗାଁ ଲୋକ ସବୁ କନ୍ଦା କଟା ବିଭିନ୍ନ ରକମ ଇଏ, ବାବା ପଳେଇବେ।
ନାଇଁ, ଆପଣ ଯେତେବେଳେ ଗୋଟେ ପରେ ଗୋଟେ ଗୁରୁବାର ଆପଣ ଗଡ଼େଇ ଚାଲିଲେ, ସେତେବେଳେ ସେମାନଙ୍କ ଭିତରେ ଟିକେ ଯେଉଁ ଇଣ୍ଟରେଷ୍ଟ, ଆଗ୍ରହ ଥିଲା, ଟିକେ କମିଲାନି?
ତାଙ୍କର ଅଧିକ ବଢ଼ିଲା।
ଆଚ୍ଛା, ଆଗ୍ରହ ଅଧିକ ବଢ଼ିଲା।
ଯଦି ସେଇ ଜିନିଷଟା ମୁଁ ନ ଦେଖିଥାନ୍ତି, ତାହେଲେ ମୁଁ ଆସିନଥାନ୍ତି।
ତେବେ ଆପଣ ଆଚ୍ଛା, ବାବା, ଖୁବ୍ ସୁନ୍ଦର। ଆପଣ ସେଇଥିପାଇଁ ହିଁ ପରୀକ୍ଷାଟି
ସେଇ ପରୀକ୍ଷାଟି କରିଥିଲି। ମାନେ ପ୍ରକୃତ ଯଦି ୟାଙ୍କର ସନ୍ଥର ଆବଶ୍ୟକତା ଥାଏ, ସେମାନେ ଆସିବେ।
ତେବେ ଏମାନେ ଆସିବେ।
ଯଦି ପ୍ରକୃତରେ ଢିଲମ ଢିଲା କରନ୍ତି, ତାହେଲେ ମୁଁ ଜାଣିବି ଏମାନେ ମୋତେ ନେଇକି ନିଶ୍ଚିତ ଭାବରେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରିବେ ନାହିଁ। ଆଉ ମୋ ଯିବାଟା ମଧ୍ୟ ବୃଥା ହେବ, ମୁଁ ସହାନୁଭୂତି ପାଇପାରିବି ନାହିଁ, ଇତ୍ୟାଦି ଇତ୍ୟାଦି କଥା ମନ ଭିତରେ ସୃଷ୍ଟି ହେଲା। କିନ୍ତୁ ମୋର ଟାର୍ଗେଟ୍ ଅନୁସାରେ ସେମାନେ ନିଶ୍ଚିତ ଭାବରେ ସେୟା ସମ୍ମୁଖୀନ ହେଇକି ମଧ୍ୟ ମୋତେ ଆଣିଛନ୍ତି।
ବାह ବାह, ଖୁବ ସୁନ୍ଦର। ତାପରେ ଏଇଟା କେବେକା କଥା କହୁଛନ୍ତି, ମହାବାତ୍ୟା ପରେ ନା ପୂର୍ବରୁ?
ଏଇଟା ହେଉଛି ଆପଣଙ୍କର 2007 ମସିହା।
2007 ମସିହା ପରେ, ଆଚ୍ଛା।
7 ତ ଆଉ।
ତାପରେ ଏଠିକି ଆସିଲା ପରେ?
ଏଠି ଆସିଲା ପରେ ମହା ଧୁମଧାମରେ ସବୁ ମିନିମମ୍ 5-7ଟା ଖଣ୍ଡ ପଞ୍ଚାୟତ ଏକଜୁଟ ହେଇ ଗୋଟେ ଶିରିପା ଉତ୍ସବର କାର୍ଯ୍ୟକ୍ରମ କଲେ ଏବଂ ଶହ ଶହ ବାବାଜୀଙ୍କ ସମାରୋହରେ ଏବଂ ପଣ୍ଡିତମାନେ ସବୁ ଆସିଲେ, ଯାଗଯଜ୍ଞ ହେଲା, ଭଲ ମନ୍ଦ ହେଲା। ହେଇକି ତାପରେ ମୁଣ୍ଡରେ ପଗଡ଼ି ବନ୍ଧେଇଲେ ମହନ୍ତରେ।
ବାବା, ଆମେ ଏଇପଟେ ଯିବା ଆମେ।
ହଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ମଠରେ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛନ୍ତି। ଇଏ ହେଉଛି ସେଇ ମଠ। ତେବେ 2007 ମସିହାର କଥା, ସେ ସମୟରେ ରାସ୍ତାଘାଟ ଏତେ ଉନ୍ନତ ନଥିଲା।
ଜମା ତ ନଥିଲା।
ବର୍ତ୍ତମାନ ବି ଦେଖନ୍ତୁ କେତେ କଠିନ ମାର୍ଗ ଅତିକ୍ରମ କରିକି ଆମେ ବର୍ତ୍ତମାନ ଏଠି ପହଞ୍ଚିଲେ। ଆଉ ଏବେ ଆମେ ଭିତରକୁ ଯିବା।
ଭିତରକୁ ଯିବା।
ଆଜ୍ଞା। ତେବେ ବାବା, ଶିରିଷା ଉତ୍ସବ ଗୋଟେ ହେଲା, ତାପରେ?
ସମସ୍ତେ ଜାଣିଲେ ଯେ ହଁ, ଏ ମଠରେ ଜଣେ ମହନ୍ତ ରହିଲେ।
ମହନ୍ତ ରହିଲେ।
ତାପରେ ଲୋକଙ୍କର ଯିବା ଆସିବା ଭଲ ମନ୍ଦ ଇତ୍ୟାଦି ସବୁ ଚାଲିଲା।
ଚାଲିଲା, ଓକେ।
ଆଉ ଆମର ଯାହା କର୍ତ୍ତବ୍ୟ ଆମେ ବି ତାହା ପାଳନ କରିକି ଆଜି ପର୍ଯ୍ୟନ୍ତ ଅଛି।
ସେସବୁ ଅଛି। ଆଚ୍ଛା, ତ ବାବା, ଏପଟେ ଯେଉଁ ଗାଁ, ଏଇଟା ବି ସେଇ କମଳପୁର?
ନା, ଏଟା ହେଉଛି 36 ଦେବିଲି ଗ୍ରାମ ପଞ୍ଚାୟତ।
ଆଉ? 36 ଦେବିଲି।
ସେପଟଟା ବଡ଼ ସୁଆର ଗ୍ରାମ ପଞ୍ଚାୟତ।
ବଡ଼ ସୁଆର ଗ୍ରାମ ପଞ୍ଚାୟତ।
ତା ସେପଟଟାକୁ ହେଉଛି ସାନ ସୁଆର ଗ୍ରାମ ପଞ୍ଚାୟତ। ତା ସେପଟଟା ହେଉଛି ଖଣ୍ଡରା ଗ୍ରାମ ପଞ୍ଚାୟତ।
ଖଣ୍ଡରା ଗ୍ରାମ ପଞ୍ଚାୟତ, ଆଚ୍ଛା।
ତା ରାଇଟ୍ ସାଇଡ଼ଟା ହେଉଛି ବାସୁଦେବପୁର ଗ୍ରାମ ପଞ୍ଚାୟତ। କମଳପୁରଟା ହେଉଛି ମାର୍କଣ୍ଡପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, କମଳପୁର ହେଉଛି ମାର୍କଣ୍ଡପୁର ଗ୍ରାମ ପଞ୍ଚାୟତ। ବାह ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର ପରିବେଶ। ମାନେ ଏଠିକି ଆସିଲା ପରେ ବାବା ଦେଖନ୍ତୁ, ଅଚାନକ ଟେମ୍ପରେଚର ଡାଉନ୍ ହେଇଗଲା। ହଁ, ସେଠି କେତେ ଖରା ହେଉଥିଲା, ଏଠି ପହଞ୍ଚିଲା ପରେ ଅଚାନକ ଟେମ୍ପରେଚର ହେଇଗଲା ଡାଉନ୍। ମାନେ ଯେମିତି ଆମେ ଲକ୍ଷ୍ୟ କରିଥିଲେ ଯେ କି ମହେନ୍ଦ୍ରଗିରି ହେଉଛି ଏମିତି ଗୋଟେ ଜାଗା, ଯେମିତି 6ଟା ଋତୁ ଅନୁଭୂତ ହୁଏ ଗୋଟେ ଦିନରେ, ଇଏ ବି ସେଇଭଳି ଜାଗା। ହଠାତ୍ ଦେଖନ୍ତୁ ଟେମ୍ପରେଚର ଡାଉନ୍ ହେଇଗଲା, ଏଠି ଥଣ୍ଡା ଲାଗୁଛି ପୁରା, ହେଲା କି? ବାহ, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ। ଆଉ ବାବା ହେଉଛନ୍ତି ପୀଠର ମଠାଧୀଶ। ଆଉ ବାବା ଏଠି ଅଛନ୍ତି ବୋଲି ଆଜି ଏ ପାଟ, ଏ ଗହୀର ଭିତରେ ମଠ ଆଜି ହସୁଛି। ଖୁବ ସୁନ୍ଦର।
ଇଏ ହେଉଛି ଗୋଟେ ଅଦ୍ଭୁତ ବୃକ୍ଷ।
ଏଇଟା?
ସିଦ୍ଧ ଭାଗବତ ବଟ ବୃକ୍ଷ।
ଏଇଟା ସିଦ୍ଧ ଭାଗବତ ବଟ ବୃକ୍ଷ।
ବଟ ବୃକ୍ଷ।
ବାବା, କ'ଣ ଆର ମହିମା କ'ଣ ରହିଛି?
ୟାର ମାହାତ୍ମ୍ୟ ହେଉଛନ୍ତି, ଯେଉଁ ମହାପୁରୁଷ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କ ନାଁ ହେଉଛି ମହାପୁରୁଷ ମଣିଦାସ। ଇଏ ହେଉଛନ୍ତି ଅରିକ୍ଷିତ ଦାସଙ୍କର ତୃତୀୟ ଜନ୍ମ ନା ଚତୁର୍ଥ ଜନ୍ମର ପୀଠ।
ଓଳାଶୁଣି।
ଓଳାଶୁଣି।
ଆଚ୍ଛା, ଏଇଠି ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଟିକେ ମହାପୁରୁଷଙ୍କୁ ଦର୍ଶନ କରାଇବେ। ମହାପୁରୁଷଙ୍କ ନାଁଟା ଆଉଥରେ ଟିକେ କହିବେ।
ମହାପୁରୁଷ ମଣିଦାସ।
ମହାପୁରୁଷ ମଣିଦାସ। ମହାପୁରୁଷ ଅରିକ୍ଷିତ ଦାସଙ୍କର ଇଏ ହେଉଛନ୍ତି ଚତୁର୍ଥ ଜନ୍ମ।
ଦ୍ୱିତୀୟ ଜନ୍ମ।
ଦ୍ୱିତୀୟ ଜନ୍ମ ନାଇଁ କି? ଆଚ୍ଛା। କ'ଣ ମହାପୁରୁଷଙ୍କ ବିଷୟରେ କ'ଣ କହିବେ?
ମହାପୁରୁଷ ହେଉଛନ୍ତି, ତାଙ୍କ ହେଉଛି ପ୍ରକୃତ ଘର ହେଉଛି କେଉଁଝର ମୁଗୁପାଳ।
କେନ୍ଦୁଝର ମୁଗୁପାଳ।
କେଉଁଝର ମୁଗୁପାଳ। ତାଙ୍କ ମାମୁଁ ଘର ହେଉଛି କମଳପୁର।
ଆଚ୍ଛା, ଏଇ କମଳପୁର।
ଏଇ କମଳପୁର। ସେ ଜାତିରେ ବୈଶ୍ୟ, ବଣିଆ ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଯେତେବେଳେ କେଉଁଝରରେ ଏକ୍ସପାୟାର୍ଡ କରିଗଲେ, ଇଏ ସେତେବେଳେ ଛୋଟ ଶିଶୁ ଥିଲେ। ତେଣୁ ତାଙ୍କ ମା ସେ ହଇରାଣ ହରକତ ହେବା ଦ୍ୱାରା ସେ ଛୁଆକୁ ଧରିକି ଶଗଡ଼ରେ ବସିକି ପଳେଇ ଆସିଲେ କମଳପୁର। ତେଣୁ ଏଠି ରହିଲା ପରେ ସେତେବେଳେ ତ ଭାରି ଅନାଟନ ଅବସ୍ଥା ଥାଏ। ତେଣୁ ମହାପୁରୁଷ ମଣିଦାସ ନିଜେ ଯାଇ କ'ଣ କରନ୍ତି ନା ଗାଈ ପାଳି ରଖନ୍ତି, କେଉଁଠୁ କେମିତି ଏପଟ ସେପଟ କରିକି ଦୁଇ ପଇସା ଆଣିକି ମାଆକୁ ଦିଅନ୍ତି। କିନ୍ତୁ ଗାଈ ପାଳି ରଖିଲା ଭିତରେ ସେ ଏଇ ବରଗଛରେ ବସିକି କ'ଣ କରନ୍ତି ନା ଭାଗବତ ପାଠ କରନ୍ତି। ଅଷ୍ଟମ ସ୍କନ୍ଧର ଅଷ୍ଟମ ଅଧ୍ୟାୟକୁ ସେ ସବୁବେଳେ ଏଠି ପାଠ କରନ୍ତି।
ପାଠ କରନ୍ତି।
ସେ ପାଠ କଲା ଭିତରେ ଭଗବାନ କୃଷ୍ଣ ଆସନ୍ତି, ତାଙ୍କ ଗାଈ ରଖନ୍ତି, ଇଏ କିନ୍ତୁ ସେ ମଗ୍ନ ହେଇଯାଆନ୍ତି ଯେ ଭାଗବତ ପାଠରେ। ନିଜେ ଆସିକି ଚୈତନ୍ୟ ମହାପ୍ରଭୁ ବି ତାଙ୍କୁ ପ୍ରଣାମ କରିଛନ୍ତି ଏ କ୍ଷେତ୍ରରେ।
ଏଇଠି?
ଏଇଠି।
ଆଚ୍ଛା ଆଚ୍ଛା
ମହାପୁରୁଷ ପଚାରୁଛନ୍ତି, ତମେ କିଏ? ନା ମୁଁ ଚୈତନ୍ୟ। ଆପଣ କାହିଁକି ଆସିଛନ୍ତି? ନା ଆପଣ ମୋତେ ଜାଣିପାରିବେ ନା ମୁଁ ଆପଣଙ୍କୁ ଜାଣିଛି ବୋଲେକି। ତେଣୁ ଏଭଳି ଏକ କିମ୍ବଦନ୍ତୀ ମହାପୁରୁଷଙ୍କ ଚାରିପାଖ ଥିଲା।